ନମସ୍କାର ଦର୍ଶକ ବନ୍ଧୁ, କ୍ଷିତୀଶ କୁମାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ ଘୋଷଣା, ଗ୍ରାହକଙ୍କ ପାଇଁ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବେ ଜାଣିବା ବାସ୍ତବ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଏସ୍ବିଆଇ ବ୍ୟାଙ୍କ ନିଜ ଗ୍ରାହକମାନଙ୍କୁ ଏକ ଖୁସି ଖବର ଦେଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ India SBI card ଏକ ନୂଆ ଓ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। କ୍ରେଡିଟ୍ କାର୍ଡ ଗ୍ରାହକଙ୍କୁ ଏଥିରୁ ସାମାନ୍ୟ ଆରାମ ମିଳିବ। କୁହାଯାଇପାରେ ଯେ ଏଥିରୁ ଅନେକ ଲୋକ ଉପକୃତ ହେବେ। ଏସ୍ବିଆଇ କ୍ରେଡିଟ୍ କାର୍ଡଧାରୀମାନେ ବର୍ତ୍ତମାନ ୟୁପିଆଇ ମାଧ୍ୟମରେ ଦେୟ ଦେଇପାରିବେ, କିନ୍ତୁ ଏହି ସୁବିଧା କେବଳ କିଛି ଲୋକଙ୍କ ପାଇଁ ପ୍ରଯୁଜ୍ୟ। ଏସ୍ବିଆଇ ରୂପେ କ୍ରେଡିଟ୍ କାର୍ଡ ବ୍ୟବହାରକାରୀମାନେ ସେମାନଙ୍କର କ୍ରେଡିଟ୍ କାର୍ଡକୁ ୟୁପିଆଇ ସହିତ ଲିଙ୍କ କରିପାରିବେ, ଯାହାଦ୍ୱାରା ଦେୟ ସହଜରେ କରାଯାଇପାରିବ। ଅନେକ ବ୍ୟାଙ୍କ ଏହି ସେବାଗୁଡ଼ିକ ଉପଲବ୍ଧ କରିସାରିଛନ୍ତି। ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ଏହି ୟୁପିଆଇ କ୍ରେଡିଟ୍ କାର୍ଡ ସେବା ମଧ୍ୟ ପ୍ରଦାନ କରିଛି। ଏହା ରୂପେ ଏସ୍ବିଆଇ କ୍ରେଡିଟ୍ କାର୍ଡ ଧାରକମାନଙ୍କୁ ୟୁପିଆଇ ଆପ୍ ମାଧ୍ୟମରେ ଦେୟ ଦେବାକୁ ଅନୁମତି ଦିଏ। ଏଥିରୁ ଏହା କୁହାଯାଇପାରେ ଯେ କ୍ରେଡିଟ୍ କାର୍ଡର ବ୍ୟବହାର ଆହୁରି ବୃଦ୍ଧି ପାଇବ। ରୂପେ କ୍ରେଡିଟ୍ କାର୍ଡ ବ୍ୟବହାର କରିବାକୁ ଚାହୁଁଛନ୍ତି, ସେମାନେ ପ୍ରଥମେ ପଞ୍ଜୀକରଣ କରିବା ଆବଶ୍ୟକ। ୟୁପିଆଇ ଆପ୍କୁ ଯାଆନ୍ତୁ ଓ କ୍ରେଡିଟ୍ କାର୍ଡକୁ ଲିଙ୍କ କରନ୍ତୁ, ପରେ ଦେୟ ପ୍ରଦାନ କରିପାରିବେ। ଯେପରି ଆପଣ ଆପଣଙ୍କର ଡେବିଟ୍ କାର୍ଡକୁ ୟୁପିଆଇ ଆପ୍ ସହିତ ଲିଙ୍କ କର, ତୁମେ ରୂପେ କ୍ରେଡିଟ୍ କାର୍ଡକୁ ମଧ୍ୟ ଲିଙ୍କ କରିବା ଆବଶ୍ୟକ।